ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସମୁଦ୍ରର ଦୃଶ୍ୟ, କିଭଳି ଭାବରେ ସମୁଦ୍ର ଜୁଆରିଆ ହୋଇଛି ଏବଂ ଏ କାକିନାଡ଼ାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ବାତ୍ୟା ଅଶାନୀ। ପ୍ରବଳ ବାତ୍ୟାରୁ କ୍ରମଶଃ ଏହା ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ଯଶବନ୍ତ ପାଢ଼ୀ ସେଠାକାର ପ୍ରତିନିଧି ବିଶାଖାପାଟଣାର ଆମ ସହିତ ଯୋଡ଼ି ହେଉଛନ୍ତି। ପୁରା ଚିତ୍ର ସେଠାରୁ କଣ ରହୁଛି ତାଙ୍କଠାରୁ ଜାଣିବା। ଯଶବନ୍ତ, ବର୍ତ୍ତମାନ ତ ପ୍ରଭାବ ନିଶ୍ଚିତ ଭାବରେ ବଢୁଥିବ, କାହିଁକିନା ଯେତେ ପାଖକୁ ବାତ୍ୟା ଅଶାନୀ ଆସୁଛି, ଲ୍ୟାଣ୍ଡଫଲ୍ ସେଇଠାରେ କରିବ କାକିନାଡ଼ା ଏବଂ ବିଶାଖାପାଟଣା ଭିତରେ, ତ ପୁରା ପ୍ରଭାବ ବର୍ତ୍ତମାନର କଣ ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଅଶାନୀ ଯେତେ ସ୍ଥଳଭାଗ ନିକଟ ହେଉଛି, ସେତେ ଜୋରେ ପବନର ବେଗ ବି ଧୀରେ ଧୀରେ ବଢିବାରେ ଲାଗିଛି। ବର୍ଷା ତ ଅନବରତ ଗତ 2 ଦିନ ହେଲା ସମଗ୍ର ଆନ୍ଧ୍ରପ୍ରଦେଶକୁ କହିବାକୁ ଗଲେ ବର୍ଷା ଲାଗି ରହିଛି ଗତ 2 ଦିନ ହେଲା। ଆପଣ ଶ୍ରୀକାକୁଲମ ଜିଲ୍ଲା, ବିଜୟନଗର, ବିଶାଖାପାଟଣା ଇଷ୍ଟ ଆଉ ୱେଷ୍ଟ ଗୋଦାବରୀ ଜିଲ୍ଲାରେ ସମ୍ପୂର୍ଣ୍ଣ ବର୍ଷା ଲାଗି ରହିଛି। ଅପରପକ୍ଷରେ ଆଜି ସକାଳ ଠାରୁ ଶ୍ରୀକାକୁଲମ, ବିଶାଖାପାଟଣା, ଇଷ୍ଟ ଗୋଦାବରୀ, ପଶ୍ଚିମ ଗୋଦାବରୀ, ପୂର୍ବ ଗୋଦାବରୀ ଓ ଗୁଣ୍ଟୁର ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି ଲୋକଙ୍କ ପାଇଁ। ସମୁଦ୍ର କୂଳିଆ ଅଞ୍ଚଳରେ ବି ରେଡ୍ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ଘରୁ ବାହାରିବା ପାଇଁ ରାଜ୍ୟ ସରକାର ମନା କରିଛନ୍ତି। ଏହି ବାବଦରେ ଲୋକଙ୍କୁ ସତର୍କ ରଖିବା ପାଇଁ ପୋଲିସ ବାହିନୀ ଓ ଜିଲ୍ଲାପାଳଙ୍କ ତରଫରୁ ସବୁ ଜାଗାରେ ଲୋକଙ୍କୁ ସତର୍କ ସୂଚନା ଦିଆଯାଉଛି। କୌଣସି ଲୋକ ଆଜି ଅପରାହ୍ନ 6, 5ଟାରୁ 6ଟାରେ କୌଣସି ଲୋକ ଘରୁ ବାହାରିବାକୁ ମନା କରାଯାଉଛି। ଯେହେତୁ କି ପବନର ବେଗ ଧୀରେ ଧୀରେ ବଢୁଛି ଓ ବର୍ଷା ଅନବରତ ଲାଗିଯାଇଛି, ତେଣୁକରି ଏହି ପ୍ରକାର ସତର୍କ ସୂଚନା ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଇଛି। ଅପରପକ୍ଷରେ ସମସ୍ତ ଜାଗାରେ ଜିଲ୍ଲାପାଳଙ୍କ କାର୍ଯ୍ୟ, ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେଲ୍ପଲାଇନ ନମ୍ବର ଖୋଲାଯାଇଛି। ଆନ୍ଧ୍ରପ୍ରଦେଶ ଯୋଉ ରେଲୱେ ରହିଛି, ରେଲୱେ ସମସ୍ତ ଇଷ୍ଟକୋଷ୍ଟ ରେଲୱେର ସମସ୍ତ ଜାଗାରେ ଗୋଟେ ଗୋଟେ ହେଲ୍ପଲାଇନ ସେଣ୍ଟର ବି ଖୋଲାଯାଇଛି। ଯେକୌଣସି ଲୋକ ଯେକୌଣସି ଜାଗାରେ କୌଣସି ଅସୁବିଧା ହେଲା, ସେ ତା ହେଲ୍ପଲାଇନ ନମ୍ବର ଦ୍ୱାରା ଫୋନ କରି।
ପ୍ରଶାସନ ପକ୍ଷରୁ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ଯାହା ଆପଣ କହୁଛନ୍ତି ଯେ 2 ଦିନ ହେଲା ବର୍ଷା ସେଠାରେ ଜାରି ରହିଛି, ବର୍ଷାର ପରିମାଣ, ପବନର ବେଗ ଧୀରେ ଧୀରେ ସେଠାରେ ବଢିଛି, ବାତ୍ୟା ଯେତେ ନିକଟତର ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଯଶବନ୍ତ।